ନମସ୍କାର, ମୁଁ ହେଉଛି ଶିବାନୀ ନାୟକ, ଦଶମ ଶ୍ରେଣୀର ଛାତ୍ରୀ। ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଦର୍ଶକ ବନ୍ଧୁକୁ ମୁଁ ସ୍ୱାଗତ ଜଣାଉଛି ଏବଂ ଆଜି ମୁଁ ଏହିଠାରେ ଆଜିକା ଯୁଗର ଟେକ୍ନୋଲୋଜି ସମ୍ପର୍କରେ ମୋର ବକ୍ତବ୍ୟ ପ୍ରଦାନ କରିବାକୁ ଯାଉଛି। ଏହି ସୁଯୋଗ ମୋତେ ପ୍ରିଜିମ୍ ନ୍ୟୁଜ୍ ତରଫରୁ ମିଳିଥିବାରୁ ମୁଁ ପ୍ରିଜିମ୍ ନ୍ୟୁଜ୍କୁ ଧନ୍ୟବାଦ ଜ୍ଞାପନ କରୁଛି। जिंदगी को ऊंची उड़ान दे रहा है, जिंदगी को ऊंची उड़ान दे रहा है, जीवन के हर कार्य को कर आसान दे रहा है, जीवन के हर कार्य को कर आसान दे रहा है। हम नहीं कहते हैं कि टेक्नोलॉजी खुदा है, हम नहीं कहते हैं कि टेक्नोलॉजी खुदा है, पर जिसे खुदा ना दे सका उसे आज की जमाने का टेक्नोलॉजी दे रहा है, उसे आज की जमाने का टेक्नोलॉजी दे रहा है। ଆଜିକା ଯୁଗ ହେଉଛି ବିଜ୍ଞାନ ତଥା ଟେକ୍ନୋଲୋଜିର ଯୁଗ। ଆଜି ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଥିରେ କି ଟେକ୍ନୋଲୋଜିର ବ୍ୟବହାର କରାଯାଉନାହିଁ। ଟେକ୍ନୋଲୋଜି ଆମକୁ କେବଳ ଗତି ପ୍ରଦାନ କରିନାହିଁ, ବରଂ ଆମକୁ ଉଚ୍ଚତାର ସେହି ଶୀର୍ଷରେ ନେଇ ପହଞ୍ଚାଇଛି। ତେଣୁ ଟେକ୍ନୋଲୋଜିର ଆମେ ଯଦି ଫାଇଦା ବିଷୟରେ ଚିନ୍ତା କରିବା, ତାହେଲେ ଟେକ୍ନୋଲୋଜିର କେବଳ ଫାଇଦା ହିଁ ଫାଇଦା ଅଛି। କାରଣ ଟେକ୍ନୋଲୋଜି ଶିକ୍ଷା, ବୈଷୟିକ ଜ୍ଞାନ, ଗମନାଗମନ, ଚିକିତ୍ସା ଆଦି ସମସ୍ତ କ୍ଷେତ୍ରରେ ଆମକୁ ଗୋଟିଏ ନୂତନ ପରିବେଶ ଯୋଗାଇଛି ଏବଂ ଆଜିର ମନୁଷ୍ୟର ଜୀବନଶୈଳୀ ଟେକ୍ନୋଲୋଜି ମାଧ୍ୟମରେ ସହଜ, ସୁନ୍ଦର ଓ ସୁଖମୟ ହୋଇପାରିଛି। ସେଥିପାଇଁ ଆମ ଭାରତରେ 11 ମେକୁ ଜାତୀୟ ଟେକ୍ନୋଲୋଜି ଦିବସ ରୂପେ ପାଳନ କରାଯାଉଛି। ସ୍ୱାଧୀନତା ପରଠାରୁ ଆମ ସରକାର ଟେକ୍ନୋଲୋଜିକୁ ଅଧିକ ଆଗକୁ ବଢ଼ାଇବା ପାଇଁ ଅନେକ କାର୍ଯ୍ୟ କରିଛନ୍ତି ଏବଂ ପ୍ରୟାସ କରିଛନ୍ତି। ଆମର ଜ୍ଞାନ ଆସିଲା ବେଳକୁ ଆମେ ଦେଖୁଥିଲେ କି ଆମେ ଆମ ଗ୍ରାମରେ କୌଣସି ପିଢ଼ି ଗ୍ରାମରେ ଏକାଠି ହୋଇ ପୁରାଣ, ଭାଗବତ ଆଦି ଚର୍ଚ୍ଚା କରୁଥିଲେ ଏବଂ ଆମେମାନେ ମଧ୍ୟ ଆମ ଘରର କୌଣସି ବୟସ୍କ ଲୋକମାନଙ୍କ ପାଖରୁ ଯାଇ ପୁରାଣ, ଭାଗବତ ଆଦି ଶୁଣୁଥିଲୁ। କିନ୍ତୁ ଆଜିକା ସମୟ ସମ୍ପୂର୍ଣ୍ଣ ଭିନ୍ନ ହୋଇଛି, କାରଣ ଆଜି ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍। ସମସ୍ତେ ନିଜର ସମସ୍ତ ସୁଖ ଦୁଃଖ ମୋବାଇଲ ମାଧ୍ୟମରେ ସେୟାର କରି ଆଦି ଜଣାଉଛନ୍ତି। ତେଣୁ ଆଜିକା ଯୁଗର ସବୁ ବଦଳାଇ ପାରିଛି। ଆମେ ଯଦି କାହାକୁ ଦେଖିବାକୁ ଚାହୁଁଛୁ, ତାହେଲେ ଭିଡ଼ିଓ କଲ୍ ମାଧ୍ୟମରେ ଯଥାଶୀଘ୍ର ଆମ ପରିଚୟ ଜଣକ କ'ଣ କରୁଛି ଏବଂ ତାହାର ସ୍ଥିତି ମଧ୍ୟରେ ଜାଣିପାରୁଛୁ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ ଯଦି ଟେକ୍ନୋଲୋଜିକୁ ବିଚାରକୁ ନେବା, ତାହେଲେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଟେକ୍ନୋଲୋଜି ଖୁବ୍ ଆଗକୁ ଯାଇଛି। ଯେତେବେଳେ ଆଗେ ନଦୀ ନାଳ ଆଦି ପାର ହୋଇ ପିଲାମାନେ ପଢ଼ିବାକୁ ଯାଉଥିଲେ ଏବଂ କୌଣସି ଗଛ କିମ୍ବା ଗୁରୁକୁଳରେ ରହି ପଢ଼ୁଥିଲେ, କିନ୍ତୁ ଆଜିକାଲିକା ସମୟ ପୁରା ଅଲଗା ହୋଇଗଲାଣି, କାରଣ ଆଜିକାଲି 5T school ମାଧ୍ୟମରେ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ଅଧିକରୁ ଅଧିକ ଜ୍ଞାନ ଆହରଣ କରୁଛନ୍ତି। ଗୋଟିଏ ବିଷୟକୁ ଅନେକ ଉଦାହରଣ ମାଧ୍ୟମରେ ବୁଝାଯାଉଛି ଏବଂ ଆଧୁନିକ ପ୍ରୟୋଗଶାଳା, ଇ ଲାଇବ୍ରେରୀ ଆଦି ମାଧ୍ୟମରେ ପିଲାମାନେ ପଢ଼ା ପ୍ରତି ଅଧିକ ଉତ୍କୃଷ୍ଟ ହେଉଛନ୍ତି। କ୍ରୀଡ଼ା, ପାଠ ପଢ଼ା ପ୍ରତି ମନ ଦେଇ ସେମାନେ ଅଧିକ ଆଗକୁ ଯାଉଛନ୍ତି। କୃଷି କ୍ଷେତ୍ରରେ ମଧ୍ୟ ଆମେ ଯଦି ଟେକ୍ନୋଲୋଜି ସମ୍ପର୍କରେ ବିଚାର କରିବା, ତେବେ ଆଗକାଳେ ହଳ, ଲଙ୍ଗଳ ଆଦି ସାହାଯ୍ୟରେ କୃଷି କାର୍ଯ୍ୟ କରାଯାଉଥିଲା। କିନ୍ତୁ ଆଜିକାଲି ଉନ୍ନତ ଧରଣର ଯନ୍ତ୍ରପାତି ସାହାଯ୍ୟରେ ଟେକ୍ନୋଲୋଜି ବ୍ୟବହାର କରି ଅଧିକରୁ ଅଧିକ ଉତ୍ପାଦନ କରାଯାଉଛି। ଯେମିତିକି ବିହନ ବୁଣାଠାରୁ ଆରମ୍ଭ କରି ଫସଲ ଅମଳ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଟେକ୍ନୋଲୋଜିକୁ ବ୍ୟବହାର କରି ଅନେକ ସହଜରେ କରାଯାଇପାରୁଛି। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଟେକ୍ନୋଲୋଜି ଖୁବ୍ ଆଗକୁ ଯାଇଛି। ଯେପରି ଦେଶରେ ଅନେକ ଔଦ୍ୟୋଗିକ ପ୍ରତିଷ୍ଠା ହୋଇଛନ୍ତି ଏବଂ କମ୍ ପରିଶ୍ରମରେ ଅଧିକରୁ ଅଧିକ ଲାଭ ପାଇପାରୁଛନ୍ତି। ଟେକ୍ନୋଲୋଜି ବଢ଼ିବା ଦ୍ୱାରା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅନେକ ଲାଭ ହୋଇଛି। ଯେପରି ଆଗେ କୌଣସି ରୋଗକୁ ଆମେ ଜାଣିପାରୁନଥିଲେ ଏବଂ ଅନ୍ଧବିଶ୍ୱାସ ଦ୍ୱାରା ସେହି ରୋଗକୁ ଆମେ ଅଧିକରୁ ଅଧିକ ବଢ଼ାଇ ମୃତ୍ୟୁବରଣ କରୁଥିଲେ। କିନ୍ତୁ ଆଜିକାଲି ସେହି ରୋଗକୁ ଯଥାଶୀଘ୍ର ଚିହ୍ନଟ କରି ଏବଂ ଯଥାଶୀଘ୍ର ତାକୁ ଉପଶମ ଦେବାରେ ଲୋକମାନଙ୍କୁ ଡକ୍ଟରମାନେ ସାହାଯ୍ୟ କରୁଛନ୍ତି ଏବଂ ଦିନକୁ ଦିନ ନୂତନ ପରୀକ୍ଷଣ ଆରମ୍ଭ ହେଉଛି। ଯେପରି ଅଲ୍ଟ୍ରାସାଉଣ୍ଡ ଭଳି ଅନେକ ଉନ୍ନତ ଧରଣର ପରୀକ୍ଷଣ ମାଧ୍ୟମରେ ଆମେ ଯଥାଶୀଘ୍ର ରୋଗକୁ ଉପଶମ କରିପାରୁଛନ୍ତି। ଗମନାଗମନ କ୍ଷେତ୍ରରେ ମଧ୍ୟ ଟେକ୍ନୋଲୋଜି ଖୁବ୍ ଆଗକୁ ଯାଇଛି। ଯେପରି ଆମେ ଆମ ପହଞ୍ଚର ସ୍ଥାନକୁ ଯଥାଶୀଘ୍ର ଯାଇପାରୁଛନ୍ତି। କାର୍ ହେଉ, ବସ୍ ହେଉ, ଏରୋପ୍ଲେନ୍ ହେଉ, ସମସ୍ତ ମାଧ୍ୟମରେ ଆମେ ଯାଇପାରୁଛନ୍ତି, ଯେତେବେଳେ ଆଗେ ବର୍ଷ ବର୍ଷ ଲାଗିଯାଉଥିଲା ଆମ କୌଣସି ଜାଗାକୁ ଯିବା ପାଇଁ। ସେହିପରି ସ୍ୟାଟେଲାଇଟ୍ ମାଧ୍ୟମରେ ମଧ୍ୟ ମହାକାଶକୁ ଆମେ ସ୍ୟାଟେଲାଇଟ୍ ମାଧ୍ୟମରେ ଆମ ପୃଥିବୀର ଭୌଗୋଳିକ ସ୍ଥିତି ଜାଣିପାରୁଛୁ ଏବଂ ଆମ ପୃଥିବୀକୁ ଆସୁଥିବା ବିଭିନ୍ନ ସମସ୍ୟାକୁ ସମାଧାନ।